ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପୁଣି ଦିନେ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 2 ଦିନ ରିମାଣ୍ଡରେ ନେଇଥିବା କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ କୋର୍ଟରେ ହାଜର କରିଥିଲା। ତା ସହ ଆଉ 10 ଦିନ ରିମାଣ୍ଡରେ ନେବାକୁ ଅନୁମତି ମାଗିଥିଲା। ହେଲେ କୋର୍ଟ ଆଉ କେବଳ ମାତ୍ର ଦିନଟିଏ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ସେପଟେ ଆସନ୍ତା 5 ତାରିଖରେ ମନୋରଞ୍ଜନଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଗତ ରବିବାର ଭୋରରୁ ବିନା ନୋଟିସ୍ କି ସୂଚନାରେ ଓଟିଭି ସିଏଫ୍ଓଙ୍କୁ ତାଙ୍କ ଘରୁ ଅତି ଅମାନବୀୟ ଢଙ୍ଗରେ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଦୀର୍ଘ 9 ଘଣ୍ଟା ଅଜ୍ଞାତ ସ୍ଥାନରେ ରଖିବା ପରେ ଅପରାହ୍ନରେ ଗିରଫ ଦର୍ଶାଇଥିଲା।
ଗୋଟେ ଦିନ ପାଇଁ ରିମାଣ୍ଡ ମିଳିଲା, ବେଲ୍ ହିୟରିଂ 5 ତାରିଖ ଅଛି।
5 ତାରିଖରେ ଅଛି।
କେତେ ଦିନ ପାଇଁ ଆବେଦନ କରିଥିଲେ?
10 ଦିନ ପାଇଁ ଆପ୍ଲାଏ କରିଥିଲୁ।
ସାର୍, କ'ଣ ଆଉ କ'ଣ ତଥ୍ୟ କ'ଣ ଆଉ କାଢ଼ିବା
ଆଉ କିଛି କ'ଣ କଢ଼ା ହେବ ସେଇଟା ଇନଭେଷ୍ଟିଗେସନ୍ ମ୍ୟାଟର କୁହାଯିବନି।
କୁହାଯିବନି।